ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସୁସ୍ମିତା ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଯେମିତିକି ମୁଁ ଲାଷ୍ଟ ବ୍ଲଗରେ ଆପଣମାନଙ୍କୁ କହିଥିଲି କି ଆଜି ହେଉଛି ଦ୍ଵିତୀୟା ଓଷା ବା ଦ୍ୱିତୀୟ ଓଷା ଯାହାକୁ କୁହାଯାଏ। ଆଉ ଆମ ପଶ୍ଚିମ ଓଡ଼ିଶା ପଟେ ତାକୁ ପୁଅଜିଉନ୍ତିଆ ବୋଲି କହନ୍ତି, ଯେଉଁଟା ମାଆ ମାନେ ବହୁତ ଶ୍ରଦ୍ଧାର ସହିତ ଛୁଆମାନଙ୍କ ପାଇଁ କରନ୍ତି। ଆଉ ମୋ ପୁଅମାନଙ୍କ ପାଇଁ ମୁଁ ଯାଚିଥିଲି ଯେତେବେଳେ ତ ଜାଣିନଥିଲି ପୁଅ ହେବ ବୋଲି, କିନ୍ତୁ ହଁ, ମୋ ଛୁଆ ଭଲରେ ଭଲରେ ହେଇଗଲେ ମୁଁ ଗୋଟେ ବର୍ଷ ନିର୍ଜଳା ଉପାସ କରିବି ବୋଲି କହିଥିଲି। ଆଉ ଆଜି ମୁଁ କରୁଛି। ତ ଆଜି ମୋର ଓଷା। ଆଉ ଏବେ ଗାଧୋଇ ପାଧୋଇ ମୁଁ ଆସି ସାରିଲିଣି, ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି ସମସ୍ତଙ୍କ ପାଇଁ। ତାପରେ ଦୁବ ବାଛିବ ମା ଆଉ ମୁଁ ଚାଉଳ ବାଛିବି, କାରଣ ଦୁବ ଟିକେ ବି ଅଗରୁ ଖଣ୍ଡିଆ ହେଇନଥିବ କି ଚାଉଳ ବି ଟିକେ ଖଣ୍ଡିଆ ହେଇନଥିବ। ଦୁଇ ପୁଅଙ୍କ ପାଇଁ 108 108 ଦୁବ ଆଉ 108 108 ଅରୁଆ ଚାଉଳ ଆଣିକି ତାଙ୍କୁ ବନ୍ଧା ହେବ ଗୋଟେ ପତ୍ରରେ, ଆଉ ତାକୁ ପୂଜାରେ ଲାଗିଲା ପରେ ହିଁ ଯାଇକି କାଲି ତାଙ୍କୁ ସେଥିରେ ବନ୍ଦାପନା କରିବି। ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ କେମିତି ସବୁ ପ୍ରୋସେସିଂ ଆମ ସମ୍ବଲପୁର ପଟେ କରନ୍ତି। ତ ମୁଁ ପୂଜା ପାଠ ତ କରିସାରିଲିଣି, ଚାଲନ୍ତୁ ବ୍ଲଗ୍କୁ ଆରମ୍ଭ କରିବା। ଆଉ ଦେଖାଯାଉ ସବୁ ଆଜି ଦିନ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏମିତି ମୋ ସହିତ ବ୍ଲଗ୍ରେ ବନି ରୁହନ୍ତୁ।
ଆଜି ଆମର ଜଳଖିଆରେ ହେଉଛି ଗରମା ଗରମ ପରଠାକୁ ଚା। ତ ପରଠା ଏଠି ମୁଁ ପାଖାପାଖି ସବୁ ସେକି ସାରିଲିଣି, ଆମେ ନ ଖାଇଲେ ନାହିଁ, ବାକି ସମସ୍ତେ ଖାଇବେ। ଆଉ ଏପଟେ ବସିଛି ଚା।
ମୁଁ ଜଳଖିଆ ବନେଇ ସାରିଲିଣି ଆଉ ମା ସେପଟେ ଦୁବ ବାଛୁଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ବି ଅରୁଆ ଚାଉଳ ବାଛିବି, ଆଉ ବାଛିଲା ବେଳକୁ ମୁଁ ଦେଖିବି କେମିତି କ'ଣ ଆମ ପଟେ ହୁଏ, ସମ୍ବଲପୁର ପଟେ ହୁଏ। ଆଉ ଏଇଟା ସବୁ ବିଶ୍ୱାସର ଜିନିଷ, ଆଉ କିଏ କରେ କିଏ ନ କରେ, କିନ୍ତୁ ମୋର ବହୁତ ବିଶ୍ୱାସ। ସେଥିପାଇଁ ମୁଁ ଆଜି ବହୁତ ଶ୍ରଦ୍ଧାର ସହିତ ମୋ ପୁଅମାନଙ୍କୁ ବି ବ୍ରତ କରିଛି। ଆଉ ତ ସେଥିପାଇଁ ମୋ ପୁଅମାନଙ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ ମା ଏଠି କେମିତି ଦୁବ ବାଛୁଛି, ଆଉ ଗୋଟେ ଗୋଟେ ଦୁବକୁ ପୁରା ବାଛିବାକୁ ପଡ଼େ, ବହୁତ ସାରା ମେହନତ ଏଥିରେ ଲାଗେ। ଆଉ ଦେଖନ୍ତୁ ଏଇଟା କେମିତି ପୁରା ଗୋଟେ ଦୁବକୁ ଧରିକି ପୁରା ତଳପଟୁ ଏମିତି ସବୁ ବାହାର କରିଦେଇକି ଅଗଟା ରହିବ। ତ ଦେଖନ୍ତୁ 108 ଦୁବ ଏମିତି ବନ୍ଧା ହେବ ଅଲଗା, ଆଉ 108 ଚାଉଳ ଏମିତି ବନ୍ଧା ହେବ, ମାନେ ପେପରରେ ଗୁଡ଼ା ହେବ, କାରଣ ନହେଲେ ଏମିତି ଡାଇରେକ୍ଟ ପକେଇଲେ ଚାଉଳ ଗଳିଯିବ। ଆଉ ଦୁଇଟାକୁ ମିଶେଇକି ଗୋଟେ ପତ୍ରରେ ବନ୍ଧା ହେବ ନୂଆ ସୂତାରେ, ଆଉ ୟା ଉପରେ ଗୋଟେ କଳା ସୂତା ବନ୍ଧା ହେବ ଯେଉଁଟା ସେମାନେ ପିନ୍ଧିବେ।
ମୁଁ ଏଠି ଚାଉଳ ବାଛୁଛି, ଏଇଥିରୁ ବାଛୁଛି। ଏଇଟା ହେଉଛି ଗୋଟା ଏଇଟା ବଛା ହେଇଛି। ଆଉ ଏଇଠି ସବୁ ବାଛି ବୁଛି ସାରିଲା ପରେ ଛୁଆମାନଙ୍କୁ ଖୁଆପିଆ କରିବି। ଆଉ ଖୁଆଇ ସାରିଲା ପରେ 4ଟା 5ଟା ବେଳକୁ ଆଉ ଥରେ ମୁଁ ଗାଧେଇବି, କାରଣ ଏଇ ବ୍ରତ ଯିଏ କରେ ସେ ଦୁଇଥର ଗାଧାଏ, ଦୁଇଥର ବ୍ରସ୍ କରେ 4ଟା 5ଟା ବେଳକୁ। ତ ଆଉ ଥରେ ଗାଧେଇ ସାରିବି, ତାପରେ ବାଲୁକା ପୂଜା ହୁଏ, ତାପରେ କୋଠି ପୂଜା ହୁଏ। ଏଠି କେଉଁଠି ହେଉଛି ପାଖରେ ମୁଁ ଜାଣିନି, ସେଥିପାଇଁ ଆମେ ଘରେ ହିଁ ଯାହା ଯେମିତି କରି ଟିକେ ପୂଜା କରିବୁ। ଆଉ ଯାଉଛି ଏବେ ଟିକେ ଭୋଗ ବନେଇବି। ଭୋଗ ବନେଇ ସାରିଲା ପରେ ପୂଜା ହେବ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଜି ଜମା ଟାଇମ୍ ଦେଇପାରୁନି, ପୂଜା କାମ ବହୁତ। ଆପଣମାନେ ଦେଖିବେ ପୂଜାରେ ଆମର କେତେ ରୀତିନୀତି ହୁଏ ସମ୍ବଲପୁର ପଟେ। ଆଉ ବ୍ଲଗ୍ରେ ରହିଲେ ଆପଣ ସବୁ ଦେଖିପାରିବେ କ'ଣ ନୀତି ନିୟମ ସବୁ। ତାହେଲେ ଚାଲନ୍ତୁ ମୋ ସହିତ ଏମିତି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଭୋଗ ବନେଇବାକୁ ଆସିଛି, ତ ଚାଲନ୍ତୁ ଜଲ୍ଦି ଭୋଗ ବନେଇବା, ତାପରେ ପୂଜାର ବ୍ୟବସ୍ଥା କରିବା। ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି, ଆଉ ଯାଉଛି ପୂଜା ପାଇଁ ସବୁ ଜିନିଷପତ୍ର ସଜାଡ଼ିବି, ତାପରେ ପୂଜା ଆରମ୍ଭ ହେବ। ତ ଆପଣମାନେ ଆଶା ଯେ ବ୍ଲଗ୍କୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ଆଗକୁ ବି କରିବେ। ଆଉ ସେପଟେ ଭୋଗ ବନାଉଛି, ମୁଁ ତ ଅଧା ବନେଇ ଦେଇଥିଲି। ତାହେଲେ ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ତ ମା ଏଠି କାକରା ଛାଣୁଛି, ଆଉ ଏତେ ଗୁଡ଼ିଏ କାକରା ଛାଣି ସାରିଲାଣି। ଆଉ ଏଠି ବନଉଛି ଜୁଗାଡ଼, ଯେଉଁଟାକି ଲିଆରେ ତିଆରି ହୁଏ ଗୁଡ଼ ପାଗ କରିକି। ଆଉ ଏଇଟା ଆମ ପଶ୍ଚିମ ଓଡ଼ିଶାରେ ହିଁ ବୋଧେ ପୂଜା ହୁଏ, କାରଣ ମୁଁ ଆଉ ଏଇଠି କେଉଁଠି ଆଉ ଦେଖିନି ଏ ଭୋଗ ପୂଜା ହେବାର। ମାନେ ଏମିତି କରିକି ଖଇ ଭୋଗ ତ ପୂଜା ହୁଏ, ଉଖୁଡ଼ା ଭୋଗ ତ ପୂଜା ହୁଏ, କିନ୍ତୁ ଏମିତି ହାତରେ ଦାବି ଦାବି ଜୁଗାଡ଼ ବନେଇକି ପୂଜା କରିବାଟା ମୁଁ କାହିଁ ଦେଖିନି କେଉଁଠି।
ପୂଜାର କିଛିଟା ଜିନିଷ ସଜାଡ଼ି ସାରିଲିଣି, ଆଉ ଏବେ ମୁଁ ଆସିଛି ଅଳତା ଲଗେଇବାକୁ। ମା କହେ ଅଳତା ଲଗେଇଲେ ଓଷା ବ୍ରତରେ ବହୁତ ଭଲ। ତ ମୁଁ ଯାଉଛି ଅଳତା ଲଗେଇବି, ତାପରେ ଯାଇକି ବାକି ଜିନିଷ ଯାହା ଯାହା ଅଛି। ମା ତ ଭୋଗ କିଛିଟା ବନେଇ ଦେଇଛି, କାକରା ପିଠା। ଆଉ ଆମ ସମ୍ବଲପୁରରେ ଖାଲି ଲିଆ ଯେଉଁଟା, ମାନେ ବିନା ଚିନିର ଖଇ ଯେଉଁଟା, ତାକୁ ଗୁଡ଼ରେ ପାଗ କରିକି ତାକୁ ଟିକେ ଗୋଲ ବନାନ୍ତି, କିଏ ଲମ୍ବା ବନାନ୍ତି, ତାକୁ ଜୁଗାଡ଼ ବୋଲି କହନ୍ତି। ତ ସେ ଜୁଗାଡ଼ ଭୋଗ ହୁଏ, କାକରା ପିଠା ଭୋଗ ହୁଏ। ଆଉ ସୁଜିରେ ଏତିକି ବଡ଼ କେକ୍ ଟାଇପ୍ର, ମାନେ ଏମିତି କାଟିକି ଥାଳିରେ ଅଜାଡ଼ିକି ତାକୁ କଟାଇକି ତାକୁ ଆମର ସୁଜି ଠିକିରି କହନ୍ତି ସେପଟେ, ଏପଟେ କ'ଣ କହନ୍ତି ମୁଁ ଜାଣିନି, ସୁଜି ଠିକିରି। ତ ସେଇଟା ବି ଭୋଗ ହୁଏ। ଏଇ ତିନିଟା ତ ମଷ୍ଟ ହୁଏ। ଆଉ ବାକି ତା ସାଙ୍ଗରେ ଫଳମୂଳ, ପରିବାପତ୍ର ସବୁ ହୁଏ। କାରଣ ମୁଁ ଜାଣିନି ଏମିତି କୌଣସି ଜାଗା ଅଛି ଯେଉଁଥିରେ କୌଣସି ପୂଜା ପର୍ବରେ ଏତିକି ପରିବା ପୂଜା ହୁଏ। ଫଳମୂଳ ପୂଜା ହୁଏ, କିନ୍ତୁ ପରିବା ଏତେ ପୂଜା ହୁଏ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ, ଜାଣିବା କଥା ଏସବୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଅଳତା ଲଗାଇ ତାପରେ ପୂଜା କରିବାକୁ ଯିବା।
ତ ଦେଖନ୍ତୁ, ମୋର କେତେ ଜଲ୍ଦି ଅଳତା ଲଗା ସରିଗଲା। ଗଛକୁ ବାଲିରେ ପୋତୁଛି ପୂଜା କରିବା ପାଇଁ। ଆଉ ଏଠି କୋଠି ଘର ବି ବନେଇ ସାରିଲାଣି ବାଲିରେ, ଆଉ ସବୁ ଜିନିଷପତ୍ର ସଜାଡ଼ୁଛି ସେ। ଆଉ ଏଠି ମୁଁ ଫାଷ୍ଟ ବାଲୁଙ୍କା ପୂଜା କରୁଛି। ତ 8 ମୁଠା ବାଲିରେ ଦେଇକି ଆମର କାକୁଡ଼ି ଚେକି ଦିଆ ହୁଏ, ଆଉ ତାପରେ କାଠି ପୋତିକି ଆମର ଫୁଲ ଚନ୍ଦନ ସବୁ ଦେଇକି ଭୋଗରାଗ ହୁଏ। ଆଉ ଏଇ ପୂଜା ସରିଲା ପରେ ହିଁ ଯାଇକି ଆମେ କୋଠି ପୂଜା କରୁ। ତ ଦେଖନ୍ତୁ ଆମ ରିଚୁଆଲ୍ସ କ'ଣ ସେପଟେ।
ଦ୍ଵିତୀୟା ଓଷା ବା ପୁଅଜିଉନ୍ତିଆ ଓଷା। ପ୍ରଥମ ଖଣ୍ଡ। ଜୟ ଜୟ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଦ୍ୟୁତିବାହନ, ଯାହା ନାମ ଗୋଟି ସଭାରେ ସାର, ଶୁଣିଲେ ନାନା ଦୋଷ ହୋଇପାର। ଦ୍ଵିତୀୟା ଓଷାର ମହିମା ଯେତେ, କଥା କହୁଛି ଯେତେ, ଆନ ଓଷାରେ ନାହିଁ ଏତେ କାଷ୍ଠା, ଫଳ ମିଳେ ତେଣୁ କରଇ ନିଷ୍ଠା। ଉପବାସ କରିଥିବ ଏହି, ତାଙ୍କୁ ନେଇ ଯମ ଦିଅଇ ଶାସ୍ତି। ତେଣୁ ସେ ଦୂତୀ ବାହନକୁ ଆଶା, କଥା ବଳିରେ ପୁରୁଷୋତ୍ତମ ଦାସ।
ଜଲ୍ଦି ମୁଣ୍ଡିଆ ମାର।
ଗୋଟେ ମୁଣ୍ଡିଆ ମାରିଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ମୁଣ୍ଡିଆ ମାରିଦିଅ, ଫିନିଶ ହେଇଯିବ। ଆଉ ଗୋଟେ ମୁଣ୍ଡିଆ ମାରିଦିଅ, ଫିନିଶ ହେଇଯିବ।
ଏଇନେ ରାତି ହେଇଗଲାଣି 11ଟା, ଆଉ ଆମ ପୂଜା ସରିଲା। ଆଉ ପୂଜା ଷ୍ଟାର୍ଟ ହେଲା ବେଳକୁ ଟିକେ ଡେରି ହେଇଯାଇଥିଲା। ତ ଆଜି ଦେଖିଲେ ଏମିତି ହେଇଥିଲା ଦିନ ଯାକର ପୂଜା। ପୁଣି କାଲି ଭୋରୁ ଉଠିବାର ଅଛି, ଆଉ କିଛିଟା ପୂଜା କରିବାର ଅଛି। ତାପରେ ପୁଅକୁ ବନ୍ଦାପନା କଲା ପରେ ମୁଁ ଯାହା ଖାଇବି କି ପିଇବି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଭଲ ନ ଲାଗିଥିବ ବି ଡିସଲାଇକ୍ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆମେ ଆଉ ଥରେ ଦେଖା ହଉ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ବ୍ଲଗ୍ଟା ଏତିକି। କାଲି ଆଉ ଥରେ ସକାଳେ ବ୍ଲଗ୍ ଆରମ୍ଭ କରିବି। ଆଜି ପାଇଁ ଏତିକି। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Bye, good night.